ମୁମ୍ବାଇର ମାହିମରେ ଅବସ୍ଥିତ ଡିସୋଜା ଚଲ୍। ପୁରୁଣା ଦିୱାର, ଜଙ୍କ ଧରା ଲୁହାର ରେଲିଂ, ନୀରବ କରିଡର ଏବଂ ଏକ ଏମିତି ଶୂନ୍ୟତା ଯାହା ହୃଦୟର ସ୍ପନ୍ଦନକୁ ମଧ୍ୟ ଶୁଣାଇଦିଏ। ଦିନରେ ଦେଖିଲେ ଏହା ଏକ ସାଧାରଣ ପୁରୁଣା ଚଲ୍ ପରି ଲାଗେ। ଲୋକମାନେ ଯିବା ଆସିବା କରନ୍ତି, କିଛି ଘରୁ ଖାଦ୍ୟର ଗନ୍ଧ ଆସେ, କିଛି ଝରକା ମଧ୍ୟରୁ ପୁରୁଣା ଗୀତ ଶୁଣାଯାଏ। କିନ୍ତୁ ରାତି 12ଟା ପରେ ସବୁକିଛି ପରିବର୍ତ୍ତନ ହୋଇଯାଏ। ଲୋକମାନେ କହନ୍ତି, ଏଠାରେ ରାତିରେ କେହି ଚାଲୁଥିବାର ଆବାଜ ଶୁଣାଯାଏ। ଯେତେବେଳେ କରିଡରରେ କେହି ବି ନଥାନ୍ତି, ବନ୍ଦ ଘର ଭିତରୁ କେହି ଧୀରେ ଧୀରେ କାନ୍ଦୁଥିବାର ଶବ୍ଦ ଆସେ। ଖାଲି ସିଡ଼ିରେ କେହି ଚଢ଼ୁଥିବା ପରି ଶବ୍ଦ ହୁଏ। ଏବଂ ସବୁଠାରୁ ଭୟଙ୍କର କଥା, ତୃତୀୟ ମହଲାର ଶେଷ କରିଡରରେ ରାତି 2ଟା ପରେ ଏକ ସଫେଦ ଶାଢ଼ୀ ପିନ୍ଧିଥିବା ମହିଳାକୁ ଦେଖାଯାଏ। କେହି କହନ୍ତି ସେ କିଛି ବର୍ଷ ଆଗରୁ ଏଠାରେ ରହୁଥିଲେ। କେହି କହନ୍ତି ତାଙ୍କ ସହିତ ଭୟଙ୍କର ଘଟଣା ଘଟିଥିଲା ଏବଂ କେହି କହନ୍ତି ସେ ଆଜି ମଧ୍ୟ ନ୍ୟାୟ ଖୋଜୁଛନ୍ତି। କିନ୍ତୁ ସତ୍ୟ କ'ଣ, କେହି ଜାଣନ୍ତି ନାହିଁ। ଏଠାରେ ରହୁଥିବା ପୁରୁଣା ଲୋକମାନେ ଏହି ବିଷୟରେ କଥା ହେବାକୁ ମନା କରିଦିଅନ୍ତି। ଅନେକ ଲୋକ ଏଠାରେ ଭଡ଼ାରେ ଆସିଲେ, କିନ୍ତୁ କିଛି ଦିନ ମଧ୍ୟରେ ଚାଲିଗଲେ। କେହି କହିଲେ ଘର ଭିତରେ କେହି ତାଙ୍କୁ ଦେଖୁଥିଲା। କେହି କହିଲେ ରାତିରେ ଦରଜା ନିଜେ ଖୋଲୁଥିଲା ଏବଂ ବନ୍ଦ ହେଉଥିଲା। ଆଉ କେହି କହିଲେ ରୁମ୍ ଭିତରେ କେହି ତାଙ୍କ ନାମ ଡାକୁଥିଲା। ଆଜିର ଏହି କାହାଣୀ ସେହି ଡିସୋଜା ଚଲ୍ ବିଷୟରେ। ଏକ ଏମିତି ସ୍ଥାନ ଯେଉଁଠାରେ ଦିବାରମାନେ ମଧ୍ୟ ରହସ୍ୟ ଲୁଚାଇ ରଖିଛନ୍ତି, ଯେଉଁଠାରେ ପ୍ରତ୍ୟେକ ରାତି କିଛି ଅଜଣା ଘଟେ ଏବଂ ଯେଉଁଠାରେ ଭୟ କେବଳ ଅନୁଭବ ନୁହେଁ, ଏକ ସତ୍ୟ। ତେଣୁ ଲାଇଟ୍ ବନ୍ଦ କରନ୍ତୁ, ହେଡ଼ଫୋନ୍ ପିନ୍ଧନ୍ତୁ ଏବଂ ମନକୁ ମଜବୁତ କରନ୍ତୁ, କାରଣ ଆଜି ଆମେ ପ୍ରବେଶ କରିବାକୁ ଯାଉଛୁ ମାହିମର ସବୁଠାରୁ ଭୟଙ୍କର ସ୍ଥାନ ଡିସୋଜା ଚଲ୍ର ଅନ୍ଧାର ରହସ୍ୟରେ। ଆସନ୍ତୁ ଜାଣିବା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ରହସ୍ୟ ଫାଇଲ୍ସ, ଯେଉଁଠି ଆମେ ନେଇ ଆସୁ ରିଅଲ କ୍ରାଇମ୍ କାହାଣୀ, ରହସ୍ୟ ଏବଂ ଇନଭେଷ୍ଟିଗେସନର ସତ୍ୟ ଘଟଣା। ପ୍ରତ୍ୟେକ ଭିଡ଼ିଓରେ ଆମେ ଖୋଲିବା ସେଇ କାହାଣୀ ଯାହା ପଛରେ ଥାଏ ଅନ୍ଧକାରର ସତ୍ୟ, ମଣିଷ ମାନର ରହସ୍ୟ ଏବଂ କେବେ କେବେ ଏମିତି ଘଟଣା ଯାହା ବିଶ୍ୱାସ କରିବା ମଧ୍ୟ କଠିନ। ଚାଲନ୍ତୁ, ଆଜିର କାହାଣୀ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିନେବା ଚଲ୍ ମାନେ କାହାକୁ ବୁଝାଯାଏ। ଚଲ୍ ଏକ 3ରୁ 5 ମହଲା ବିଶିଷ୍ଟ ଭବନ, ଯାହା ପ୍ରାୟ ମୁମ୍ବାଇ ଏବଂ ଭାରତର ପୁରୁଣା ସହରଗୁଡ଼ିକରେ ଦେଖିବାକୁ ମିଳେ। ଏଥିରେ ଛୋଟ ଏକକ ରୁମ୍ ବିଶିଷ୍ଟ ଘର ଥାଏ, ଯେଉଁଠି ସହଜତା ସହିତ ଲୋକମାନେ ଏକାଠି ଜୀବନଯାପନ କରନ୍ତି। ଏଗୁଡ଼ିକ ଟେକ୍ସଟାଇଲ ମିଲ୍ ଶ୍ରମିକମାନଙ୍କ ପାଇଁ ନିର୍ମିତ ହୋଇଥିଲା। ଏହା ସାଧାରଣତଃ କମ୍ ଆୟ ବା ମଧ୍ୟମ ବର୍ଗର ଲୋକମାନଙ୍କ ପାଇଁ ଶସ୍ତା ଓ ସହଜ ରହଣି ବ୍ୟବସ୍ଥା ହୋଇଥାଏ। ମାହିମ ମୁମ୍ବାଇର ଏକ ଏମିତି ସ୍ଥାନ ଯେଉଁଠାରୁ ସହରର ବହୁତ ଅଞ୍ଚଳକୁ ଯିବା ସହଜ। ରେଲୱେ ଷ୍ଟେସନ ନିକଟରେ ବସ୍ ସୁବିଧା ଉପଲବ୍ଧ। ଦିନ ମଜୁରିଆ କାମ, ଛୋଟ କାରଖାନା, ଦୋକାନ ଏବଂ ଘରୋଇ କାମର ସୁଯୋଗ ମଧ୍ୟ ଆଖପାଖରେ ମିଳିଯାଏ। ସେଥିପାଇଁ ବାହାରୁ ମୁମ୍ବାଇକୁ ଆସୁଥିବା ଗରିବ ଏବଂ ନିମ୍ନ ଆୟ ବର୍ଗର ଲୋକମାନେ ଏମିତି ସ୍ଥାନରେ ରହିବାକୁ ବାଧ୍ୟ ହୁଅନ୍ତି। ଗୋଟିଏ ରୁମରେ ସମସ୍ତ ପରିବାର ରହିଯାଆନ୍ତି। କମନ ବାଥରୁମର ବ୍ୟବସ୍ଥା ଆଉ ଏକ କୂଅ ମଧ୍ୟ ଥାଏ। ସାଧାରଣ ପାଣି ସୁବିଧା ଏବଂ ସଂକୀର୍ଣ୍ଣ ଜାଗା ହେଉଥିଲେ ମଧ୍ୟ ଜୀବନ ଚଳିଯାଏ। ବନ୍ଧୁଗଣ, ତେବେ ଏଠି ଏପରି କ'ଣ ଘଟିଥିଲା? ଆସନ୍ତୁ ଏକ ସତ୍ୟ ଘଟଣା ଜାଣିନେବା। ରୋହନ ଗୋଟିଏ ଧନୀ ପରିବାରରୁ ଆସିଥିବା ଯୁବକ। ସେ ଗୋଟିଏ ଭଲ ସୁବିଧା ସମ୍ପନ୍ନ ଆପାର୍ଟମେଣ୍ଟରେ ରହୁଥିଲେ, କିନ୍ତୁ ଆର୍ଥିକ ସମସ୍ୟା ଏବଂ ପରିସ୍ଥିତିର ଚାପରେ ତାଙ୍କ ଜୀବନ ପୂରା ପଲଟିଗଲା। ଏବେ ତାଙ୍କୁ ଆବଶ୍ୟକ ଥିଲା ଗୋଟିଏ ଏମିତି ଜାଗା ଯେଉଁଠି ସେ ଅତ୍ୟନ୍ତ ଶସ୍ତାରେ ରହିପାରିବ, କିଛି ସମୟ ପାଇଁ ହେଉ ପଛେ। ସେ ତାଙ୍କର ଜଣେ ମିତ୍ରଙ୍କୁ ପଚାରିଲେ। ସେଇ ମିତ୍ର କହିଲେ, ଗୋଟିଏ ଜାଗା ଅଛି, ଭଡ଼ା ପ୍ରାୟ ନା ବରାବର, ତୁ ଆରାମରେ ରହିପାରିବୁ। ସେଇ ଜାଗାର ନାମ ଥିଲା ଡିସୋଜା ଚଲ୍। ରୋହନ କେବେ ଏହି ନାମ ଶୁଣି ନଥିଲେ, କିନ୍ତୁ ସେ ସେଠାକୁ ଯିବାକୁ ନିଷ୍ପତ୍ତି ନେଲେ। ସେ ସନ୍ଧ୍ୟାବେଳେ ସେଠାରେ ପହଞ୍ଚିଲେ ଏବଂ ସେଠାରେ ପହଞ୍ଚିବା ମାତ୍ରେ ସେ କିଛି ଅଜଣା ଅନୁଭବ କଲେ। ସମସ୍ତ ଚଳଟି ସୁନସାନ ଲାଗୁଥିଲା। ଗୋଟେ ଚଲରେ ସାଧାରଣତଃ ଲୋକମାନେ ଥାଆନ୍ତି, ପିଲାମାନେ ଖେଳୁଥାନ୍ତି, କିନ୍ତୁ ଏଠାରେ କେହି ମଧ୍ୟ ନଥିଲେ। ପୁରା ନୀରବତା। ରୋହନକୁ ମିଳିଥିଲା ଚଲ୍ର ରୁମ୍ ନମ୍ବର 14। ରୋହନ ଘରଟା ସଫା କଲେ, କିଛି ଆବଶ୍ୟକ ସାମଗ୍ରୀ ଆଣିଲେ ଏବଂ ସେଠାରେ ରହିବାକୁ ଲାଗିଲେ। କିନ୍ତୁ ସେ ଏହି ପରିବେଶକୁ ବୁଝିପାରୁନଥିଲେ। ତାଙ୍କୁ କିଛି ଠିକ୍ ଲାଗୁନଥିଲା। ଏକ ଅଜଣା ଭୟ ମନରେ ଥିଲା। ତା ପରଦିନ ସକାଳେ ସେ ଦେଖିଲେ ଲୋକମାନେ ଆଖପାଖରେ ଅଛନ୍ତି। ଏହା ଦେଖି ସେ ଅଳ୍ପ ସନ୍ତୁଷ୍ଟ ହେଲେ। କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ଶୀଘ୍ର ଶୀଘ୍ର ନିଜ ଘରକୁ ପ୍ରବେଶ କରିଗଲେ। ରୋହନ ଆଶ୍ଚର୍ଯ୍ୟ ହେଲେ, ଏହା କ'ଣ? ଏଠାରେ କିଛି ପଶୁ ଘୁରି ବୁଲୁଛି କି? ସମସ୍ତେ କାହିଁକି ଲୁଚି ଯାଉଛନ୍ତି? ସେହି ରାତି ପ୍ରାୟ 11ଟା ସମୟରେ ରୋହନ ତାଙ୍କ ରୁମ୍ ବାହାରେ ଫୋନରେ କଥା ହେଉଥାନ୍ତି। ଚାରିପଟେ ପୁରା ନୀରବତା, ନା କୌଣସି ଲୋକ ନା ପଶୁ। ହଠାତ୍ ସେ ଗୋଟିଏ ମହିଳାକୁ ଦେଖିଲେ। ସେ ଧୀରେ ଧୀରେ ସିଡ଼ି ଚଢ଼ୁଥିଲା। ସେ ତାଙ୍କ ଚେହେରା ଠିକ୍ ସେ ଦେଖିପାରୁନଥିଲା। ସେ ଗୋଟେ ଗୋଟେ ଘର ଦ୍ୱାରକୁ ଯାଇ କବାଟ ବାଡ଼ଉଥିଲା, କିନ୍ତୁ କେହି ଦ୍ୱାର ଖୋଲୁ ନଥିଲେ। ତାଙ୍କୁ ଲାଗିଲା କି ହୋଇପାରେ ସେ ମହିଳାଟି କିଛି ବିକ୍ରି କରୁଛି, କିନ୍ତୁ ଏତେ ଡେରି ରାତିରେ? ରୋହନକୁ କିଛିଟା ଗଡ଼ବଡ଼ ଲାଗିଲା। ମହିଳାଟି ସମସ୍ତ ଘରର କବାଟ ବାଡ଼େଇ ରୋହନଙ୍କ ଫ୍ଲୋରକୁ ଆସି ପହଞ୍ଚିଲା ଏବଂ ପୁଣି ସବୁ ଘରଗୁଡ଼ିକର କବାଟ ବାଡ଼େଇବାକୁ ଲାଗିଲା। ହଠାତ୍ ସେ ଦେଖିଲା ଗୋଟେ ଘରର ଦ୍ୱାର ଅଳ୍ପ ଖୋଲା ଅଛି। ସେ ଦୂରରେ ଥାଇ ଭିତରକୁ ଦେଖିବାକୁ ଚେଷ୍ଟା କରିଲା ଏବଂ ପରେ ଧୀରେ ଧୀରେ ସେ ରୋହନ ଛିଡ଼ା ହୋଇଥିବା ଜାଗାକୁ ଆସିବାକୁ ଲାଗିଲା। ରୋହନ ଦୂରରେ ଥାଇ ସବୁ ଦେଖୁଥାନ୍ତି। ସେ କିଛି ଅଜଣା ଅନୁଭବ କଲେ। ତାଙ୍କୁ ସେ ମହିଳା କିଛି ଠିକ୍ ଲାଗୁନଥିଲା। ସେ ତୁରନ୍ତ ଫୋନ୍ କଟ୍ କରି ଘର ଭିତରକୁ ପ୍ରବେଶ କଲେ। ପଛକୁ ଦେଖିଲେ ସେ ମହିଳା ଦୂରରେ ଥିଲା ଏବଂ ଅନ୍ୟ ଘରର କବାଟ ବାଡ଼ଉଥିଲା। ସେ ହାଲକା ଶ୍ୱାସ ଛାଡ଼ିଲେ, ଯେପରି ସେ ଏକ ରାହତର ଅନୁଭବ କଲେ ଏବଂ ଦ୍ୱାରଟା ତୁରନ୍ତ ବନ୍ଦ କରିଦେଲେ। କିନ୍ତୁ ତୁରନ୍ତ ତାଙ୍କ କବାଟ ବାଡ଼େଇବାର ଶବ୍ଦ ହେଲା। ସେ ଦ୍ୱାର ଖୋଲିଲେ। ସେହି ମହିଳା ସେଠି ଛିଡ଼ା ହୋଇଥିଲେ। ତାଙ୍କ ମୁହଁ ପୁରା ବାଳରେ ଢକା ଥିଲା। ଏହା ଦେଖି ରୋହନ କିଛି ବୁଝିବା ଆଗରୁ ଭୟରେ ସେ ଦ୍ୱାରକୁ ଜୋରରେ ବନ୍ଦ କରିଦେଲେ। ରୋହନ ସେହି ମହିଳାକୁ ଦେଖି ବହୁତ ଡରି ଯାଇଥିଲେ। ରୁମ୍ ଭିତରେ ଥାଇ ବି ତାଙ୍କୁ ଲାଗୁଥିଲା ସେ ମହିଳା ଏବେ ମଧ୍ୟ ତାଙ୍କ ଘର ଭିତରେ ଅଛି, ଆଖପାଖେ କୋଉଠି ତ ଅଛି। ସେ ସାହସ କରି ଟିକେ ଝରକା ଖୋଲି ବାହାରକୁ ଦେଖିଲେ। ଠିକ୍ ବାହାରେ ସେଇ ମହିଳା। ଝରକା ବାହାରେ ସେ ଛିଡ଼ା ହୋଇଥିଲା ଏବଂ ଘର ଭିତରକୁ ତାଙ୍କୁ ଘୁରି ଦେଖୁଥିଲା। ସେ ତୁରନ୍ତ ଝରକା ବନ୍ଦ କରି ବେଡ୍ରେ ବସିଗଲେ ଏବଂ କମ୍ପେଇବାକୁ ଲାଗିଲେ। ତାଙ୍କ ଶରୀର ଧୀରେ ଧୀରେ ଗରମ ହେବାରେ ଲାଗିଲା ଏବଂ ତାଙ୍କୁ ଜ୍ୱର ହୋଇଗଲା। ଡରରେ ରୋହନ ଥରୁଥିଲେ, ହେଲେ ତାଙ୍କୁ ଲାଗୁଥାଏ କି ତାଙ୍କ ଆଖପାଖେ ଯେମିତି ସେ ମହିଳାଟି ଅଛି ବୋଲି। ତାପରେ ସେ କାହାରି ଜୋର ଜୋର ସେ ଶ୍ୱାସ ନେବାର ଆବାଜ ଶୁଣିଲେ। ସେ ଝରକା ପଟକୁ ଦେଖିଲେ, କେହି ନାହିଁ। କବାଟ ପଟକୁ ଦେଖିଲେ, କେହି ନାହିଁ। ତାପରେ ସେ ବସିଥିବା ପଲଙ୍କ ଉପରକୁ ଚାହିଁଲେ। ସେଇ ମହିଳା ତାଙ୍କ ପାଖରେ ବସିଥିଲା ପଲଙ୍କ ଉପରେ ଏବଂ ତାଙ୍କୁ ଘୁରି ଦେଖୁଥିଲା। ସେ ଆଉ ନିକଟକୁ ଆସି କହିଲା, ଏତେ ବର୍ଷ ହେଲା କେହି ମୋ କବାଟ ବାଡ଼େଇବାର ଉତ୍ତର ଦେଇନାହାନ୍ତି, ଆଉ ତୁ ତୁରନ୍ତ ଦ୍ୱାର ଖୋଲିଦେଲୁ। ତୁ ଜାଣୁନାହୁଁ ଏଠାରେ ପ୍ରତ୍ୟେକ ରାତିରେ କ'ଣ ହୁଏ? ତୁ ଜାଣୁନାହୁଁ ମୁଁ କିଏ? ତୁ ଜାଣୁନାହୁଁ ତୁ କେଉଁଠି ଅଛୁ? ତାଙ୍କ ଆବାଜ ମାନବୀୟ ଲାଗୁନଥିଲା, ଅତ୍ୟନ୍ତ ଭୟଙ୍କର ଥିଲା। ରୋହନ ଭୟରେ ସ୍ତବ୍ଧ ହୋଇଗଲେ, ହେଲେ ତାଙ୍କ ମୁହଁରୁ ଆବାଜ ବାହାରୁନଥିଲା। ସେ କିଛି କହିବାକୁ ଚାହୁଁଥିଲେ, ହେଲେ କିଛି କହିବା ଅବସ୍ଥାରେ ନଥିଲେ। ସେ ମହିଳାଟି ପୁଣି କହିଲା, ତୁ ମୋ ଘରେ ରହୁଛୁ ଆଉ ମୋଠୁ ଲୁଚୁଛୁ? ଯେତେବେଳେ ରୋହନ ତାଙ୍କ ମୁହଁ ଦେଖିଲେ, ତାଙ୍କ ମୁହଁ ପୁରା ଭିଜା ଭିଜା, ପଚି ଯାଇଥିବା ଭଳି, ଜଣେ ପାଣିରେ ବହୁତ ଦିନ ରହିଥିବା ଭଳି। ସେ ଏହା ଦେଖି ଭୟରେ ଘର କବାଟ ଖୋଲି ଦୌଡ଼ି ବାହାରକୁ ପଳାଇଲେ। 2 ଦିନ ପରେ ପଡ଼ୋଶୀମାନେ ଗେଟ୍ ପାଖରେ ରୋହନକୁ ଦେଖିଲେ। ସେ ଚିତ୍କାର କରୁଥିଲେ, ପାଗଳ ଭଳି ବ୍ୟବହାର କରୁଥିଲେ। ମୋତେ ଛାଡ଼ିଦିଅ, ମୁଁ କିଛି କରିବି ନାହିଁ, ମୁଁ ତୁମ ଘର ଛାଡ଼ିଦେବି, ମୋତେ ପାଣିରେ ଧକ୍କା ଦିଅ ନାହିଁ, ଦୟାକରି ମୋତେ ଛୁଅଁ ନାହିଁ। ସ୍ପଷ୍ଟ ଥିଲା ସେ ତାଙ୍କ ମାନସିକ ସନ୍ତୁଳନ ହରାଇ ଦେଇଥିଲେ। ଏବେ ଆସନ୍ତୁ ଆଉ ଏକ ସତ୍ୟ ଘଟଣା ଜାଣିନେବା।
ଗୋଟେ ଦମ୍ପତି ଆଶୁତୋଷ ଓ ଇଶା, ଦୁହେଁ ନିକଟର ଗୋଟିଏ କମ୍ପାନୀରେ କାମ କରୁଥିଲେ। ଶସ୍ତା ଭଡ଼ା ଓ ଅଫିସ ପାଖରେ ଥିବାରୁ ସେମାନେ ସେହି ଚଲ୍ର ଖାଲି ଥିବା ରୁମ୍ ନମ୍ବର 14କୁ ସିଫ୍ଟ ହେଲେ। ପ୍ରଥମ ଦିନ ସବୁକିଛି ସଠିକ୍ ଥିଲା, ସବୁକିଛି ସାଧାରଣ ଲାଗୁଥିଲା। କିନ୍ତୁ ପ୍ରାୟ 2-3 ଦିନ ପରେ ଅଜଣା ଘଟଣାମାନେ ଆରମ୍ଭ ହେବାକୁ ଲାଗିଲା, ବିଶେଷ କରି ଇଶାଙ୍କ ସହ। ସେ ବିନା କୌଣସି କାରଣ ବାରମ୍ବାର ଅସୁସ୍ଥ ହେବାକୁ ଲାଗିଲେ। ତାଙ୍କ ଶରୀରରେ ଅଜଣା ନୀଳ ଚିହ୍ନ ପଡ଼ିବାକୁ ଲାଗିଲା, ଯେପରି କେହି ତାଙ୍କୁ ମାଡ଼ ମାରିଥାଏ। ଏହି ଚିହ୍ନମାନେ କେବେ ଗଳାରେ, କେବେ ପିଠିରେ, କେବେ କାନ୍ଧରେ, କେବେ ଗୋଡ଼ରେ ଏବଂ ସେଗୁଡ଼ିକ ଭୟଙ୍କର ବେଦନା ଦେଉଥିଲା। ପ୍ରାୟ 7 ଦିନ ପରେ ସେ କିଚେନ୍ ସିଙ୍କ ପାଖରୁ ଗୋଟିଏ ମହିଳାର ଆବାଜ ଶୁଣିବାକୁ ଲାଗିଲେ। ସେଟା ସ୍ପଷ୍ଟ ଆବାଜ ନୁହେଁ, ବରଂ ଧୀରେ ଧୀରେ ଶ୍ୱାସ ନେବା ଭଳି। ଇଶା ଏତେ ଡରିଗଲା ଯେ ସିଙ୍କ ପାଖକୁ ଯିବାକୁ ମଧ୍ୟ ଭୟ କରୁଥିଲା। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କୁ ଏହି କଥା କହିଲା, ସେ ଏହାକୁ ସାଧାରଣ ପାଇପ୍ର ସମସ୍ୟା ଭାବିଲେ ଏବଂ ପ୍ଲମ୍ବରକୁ ଡାକିଲେ। କିନ୍ତୁ ପ୍ଲମ୍ବର ଆସି ଦେଖନ୍ତି ତ ସବୁକିଛି ନର୍ମାଲ ଥିଲା। ଏବଂ ପରେ ଘଟଣାମାନ ଆହୁରି ଭୟଙ୍କର ହେବାକୁ ଲାଗିଲା। କୁହାଯାଏ, ରାତି 12ଟାରୁ ପ୍ରଭାତ ପର୍ଯ୍ୟନ୍ତ ନେଗେଟିଭ୍ ଏନର୍ଜି ସବୁଠାରୁ ଅଧିକ ସକ୍ରିୟ ରହେ। ବିଶେଷତଃ ଯଦି କାହାର ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ସମୟରେ ଘଟିଥାଏ, ତେବେ ସେହି ସମୟରେ ତାଙ୍କ ଆତ୍ମା ସକ୍ରିୟ ହୋଇଯାଏ। ଗୋଟେ ରାତି ଠିକ୍ 3ଟା 30 ବେଳେ ଇଶା ହଠାତ୍ ଉଠିଲା। ମନେ ହେଉଥିଲା ସେ ସ୍ଲିପ୍ ୱାକିଂ କରୁଛି ବା ନିଦରେ ଚାଲୁଛି। ସେ ସିଧା କିଚେନକୁ ଗଲା। ସିଙ୍କ ପାଖରେ ଠିଆ ହୋଇ କହିଲା, "ସେ ମୋତେ ପାଣି ମାଗୁଛି, ମୋତେ ତାକୁ ପାଣି ଦେବାକୁ ପଡ଼ିବ।" ସ୍ୱାମୀ ପଚାରିଲେ, "କିଏ?" ସେ କେବଳ ଗୋଟିଏ ଦିଗକୁ ଇଶାରା କଲା। କିଚେନର ଝରକା ବାହାରକୁ ସେ ଆଙ୍ଗୁଠି ଦେଖାଇଲା। ସେଠାରେ ଥିଲା ଗୋଟେ ପୁରୁଣା କୂଅ। ସେହି କୂଅ ଚଲ୍ ଭିତରେ ଥିଲା ଏବଂ ତାଙ୍କ କିଚେନ ଝରକାରୁ ମଧ୍ୟ ଦେଖାଯାଉଥିଲା। ସେଇ କୂଅକୁ ସୁରକ୍ଷା ପାଇଁ ବନ୍ଦ କରାଦିଆଯାଇଥିଲା। ଇଶାଙ୍କୁ ତାଙ୍କ ସ୍ୱାମୀ ରୁମ୍ ଭିତରକୁ ନେଇଗଲେ ଏବଂ ତାଙ୍କୁ ଶୋଇବାକୁ କହିଲେ। ପରବର୍ତ୍ତୀ ଦିନ ସକାଳେ ସେମାନେ ଦେଖିଲେ ସମସ୍ତ ଘର ପାଣିରେ ଭରିଯାଇଛି, କିନ୍ତୁ କୌଣସି ନଳ ଲିକ୍ କରୁନଥିଲା। ଏହା ପ୍ରତିଦିନ ଘଟିବାକୁ ଲାଗିଲା। ରାତିରେ ସବୁ ଠିକ୍, ସକାଳେ ସମସ୍ତ ଘର ପାଣିରେ ଭରା। ଏହା ସହିତ ଇଶା ରାତିରେ ଘର ଛାଡ଼ି ବାହାରକୁ ଯିବାକୁ ଲାଗିଲା। ନିଜେ ଜାଣିପାରୁନଥିଲା ସେ କିଛି। ଖାଲି ପାଦରେ ଚାଲୁଥିଲା ଏବଂ ତାଙ୍କ ପାଦରେ ଖଣ୍ଡିଆ ଖାବରା ମଧ୍ୟ ହେଉଥିଲା। ଗୋଟିଏ ରାତିରେ ତାଙ୍କ ସ୍ୱାମୀ ଘରକୁ ଭିତରୁ ଲକ୍ କରିଦେଲେ, କିନ୍ତୁ ତଥାପି ସେ ବାହାରକୁ ପଳେଇ ଯାଇଥିଲା। ସେ ଅବାକ ହୋଇଗଲେ। ଲକ୍ ଥିଲା, ଚାବି ତ ମୋ ପାଖରେ, ତେବେ ଇଶା ବାହାରକୁ ଗଲା କେମିତି? କିଛି ଦିନ ପରେ ଦେଖାହେଲା, ଘରର କାନ୍ଥରେ ଓ ଫ୍ଲୋରରେ କାଦୁଅର ପାଦଚିହ୍ନ ଦେଖିବାକୁ ମିଳିଲା। ଭୟଭୀତ ହୋଇ ସେମାନେ ଘର ମାଲିକଙ୍କୁ ପଚାରିଲେ। ତାପରେ ସତ୍ୟ ଜଣାପଡ଼ିଲା। ଏହି ଘର ଆଗରୁ ଗୋଟେ ବୃଦ୍ଧା ମହିଳା ବିମଳାଙ୍କର ଥିଲା। ବହୁ ବର୍ଷ ପୂର୍ବେ ଲୋକମାନେ କୂଅରୁ ପାଣି ଆଣୁଥିଲେ। ଗୋଟେ ରାତି 3ଟା 23 ବେଳେ ବିମଳା ପାଣି ଟାଣୁଥିବା ବେଳେ ସେ ଫସିଯାଇ କୂଅରେ ପଡ଼ିଗଲେ। ସେ ଚିତ୍କାର କରିଥିଲେ, କିନ୍ତୁ କେହି ଶୁଣିପାରିଲେ ନାହିଁ। ପରେ ଯେତେବେଳେ ତାଙ୍କ ଶବ ମିଳିଲା, ତାଙ୍କ ନଖ ଭାଙ୍ଗି ଯାଇଥିଲା, ରକ୍ତରେ ଭରି ଯାଇଥିଲା। ସେ କୂଅ ମଧ୍ୟରୁ ବାହାରିବାକୁ ବହୁତ ଚେଷ୍ଟା କରିଥିଲେ ଏବଂ ସେଇ ଦିନଠୁ ଆରମ୍ଭ ହୋଇଥିଲା ଅଜଣା ଘଟଣାମାନ ଡିସୋଜା ଚଲ୍ରେ। ଘର ମାଲିକ କହିଲେ, ସେ ଆତ୍ମା ଏବେ ମଧ୍ୟ ଏହି ଘରକୁ ନିଜର ଭାବୁଛି ଏବଂ ଇଶା ମାଧ୍ୟମରେ କହୁଛି, ଏଠାରୁ ଚାଲିଯାଅ। ଏହା ଜାଣିବା ପରେ ଇଶାଙ୍କ ସ୍ୱାମୀ ଠିକ୍ କରିଲେ କି ସେ ଆଉ ଇଶା ଠିକ୍ ପରଦିନ ଏହି ଘର ଛାଡ଼ି ଚାଲିଯିବେ। କିନ୍ତୁ ସେଇ ରାତି ସରିବାକୁ ବାକି ଥିଲା। ସେଇ ରାତିରେ ମଧ୍ୟ ଇଶାଙ୍କ ସ୍ୱାମୀ ଘରର କବାଟ ଭିତର ପଟୁ ଲକ୍ କରିଦେଇଥିଲେ। ହେଲେ କେଜାଣି କେମିତି ଇଶା କୂଅ ପାଖରେ ଯାଇ ପହଞ୍ଚି ଯାଇଥିଲେ ଏବଂ କୂଅରେ ଲଗାଯାଇଥିବା ତାଲା ଭାଙ୍ଗି ଦେଇଥିଲେ ଓ କୂଅର ଧାରରେ ଛିଡ଼ା ହୋଇଯାଇଥିଲେ। ଇଶା ବାରମ୍ବାର କହୁଥିଲେ, ସେ ମୋତେ ପାଣି ମାଗୁଛି, ମୋତେ ପାଣି ଦେବାକୁ ପଡ଼ିବ। ତାଙ୍କ ସ୍ୱାମୀ ତାଙ୍କୁ ଖୋଜି ଖୋଜି ଆସି କୂଅ ପାଖରେ ପହଞ୍ଚିଲେ। ହେଲେ ତାଙ୍କ ସ୍ୱାମୀ କିଛି କରିପାରିବା ପୂର୍ବରୁ ସେ କୂଅ ମଧ୍ୟକୁ ଡେଇଁ ପଡ଼ିଲେ ଏବଂ ତାଙ୍କ ଶରୀର କେବେ ହେଲେ ମିଳିଲା ନାହିଁ। ପରେ ଅନ୍ୟ ଲୋକମାନେ ମଧ୍ୟ ଏହିପରି ଘଟଣା ଅନୁଭବ କଲେ। ଗୋଟିଏ 8-9 ବର୍ଷର ଝିଅ, ସେ ମଧ୍ୟ ଆୱାଜ ଶୁଣି କୂଅରେ ପଡ଼ିଗଲା। ତାଙ୍କ ଶରୀର ମଧ୍ୟ ମିଳିଲା ନାହିଁ। ଆଜି ମଧ୍ୟ ଲୋକମାନେ କହନ୍ତି, ସେଠାରୁ ଆୱାଜ ଆସେ, "ମୋତେ ଗୋଟିଏ ଗିଲାସ ପାଣି ଦିଅ, ମୋତେ ବହୁତ ଶୋଷ ଲାଗୁଛି।" ଆଜି ଡିସୋଜା ଚଲ୍ର ସେଇ ଫ୍ଲୋର ପୁରା ଖାଲି ପଡ଼ିଛି। ରୁମ୍ ନମ୍ବର 14 ପାଖରେ କେହି ରହୁନାହାନ୍ତି। ରାତିରେ କେହି ସେଠାକୁ ଯିବାକୁ ସାହସ କରନ୍ତି ନାହିଁ। କେହି କେହି କହନ୍ତି, କେହି ହସୁଥିବାର ଆୱାଜ ଆସେ। କେହି କହନ୍ତି, ନଳରୁ ଆୱାଜ ଆସେ, କିନ୍ତୁ ପାଣି ଆସେନି। ପ୍ରତ୍ୟେକ ରାତି 11ଟାରୁ 3ଟା ମଧ୍ୟରେ ସେଇ ଆତ୍ମା ଚଲ୍ରେ ଘୁରୁଥାଏ ଏବଂ ପ୍ରତ୍ୟେକ ଦ୍ୱାରରେ ଦସ୍ତକ ଦେଉଥାଏ। ସେଇ ଚଲ୍ର ନାମ ଶୁଣିଲେ ଆଜି ମଧ୍ୟ ଅନେକ ଲୋକଙ୍କ ମୁହଁର ରଙ୍ଗ ବଦଳିଯାଏ, କାରଣ ଡିସୋଜା ଚଲ୍ କେବଳ ଏକ ପୁରୁଣା ଇମାରତ ନୁହେଁ, ଏହା ଅନେକ ଅଜଣା ଘଟଣାର ନୀରବ ସାକ୍ଷୀ। ପ୍ରତ୍ୟେକ ରାତି 11ଟାରୁ 3ଟା ମଧ୍ୟରେ ଦରଜାରେ ଧୀରେ ଧୀରେ ତିନିଥର ଖଟଖଟ ହୁଏ, ଠକ୍ ଠକ୍ ଠକ୍। ଏବଂ ଯଦି କେହି ଦରଜା ଖୋଲେ, ସେଠାରେ କେହି ନଥାଏ, କେବଳ ଭିଜା ପାଦ ଚିହ୍ନ, ଯାହା ଧୀରେ ଧୀରେ ଘର ଭିତରକୁ ପଶୁଥାଏ। ଯଦି ଆପଣଙ୍କୁ ଏମିତି ରହସ୍ୟମୟ କାହାଣୀ, କ୍ରାଇମ୍ ଷ୍ଟୋରି ଏବଂ ଭୟଙ୍କର ହରର ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତେବେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆଗକୁ କେଉଁ ରହସ୍ୟ ନେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଏବଂ ଏମିତି ଅନେକ ରହସ୍ୟ, କ୍ରାଇମ୍ ଓ ହରର କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।